ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର। ପୋଟେରୁ, ଏମ୍ଭି 90, ପାଙ୍ଗାମ ଓ କନ୍ୟାଶ୍ରମ ପୋଲ ଉପରୁ ପାଣି କମିଛି। କେବଳ ଏମ୍ଭି 96 ପୋଲ ଉପରେ ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ମୋଟୁକୁ ଯାତାୟାତ ବନ୍ଦ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି ମୋଟର। ସେହିପରି ମାଲକାନଗିରିରୁ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାକୁ ମଧ୍ୟ ଯାତାୟାତ ବନ୍ଦ ରହିଛି।
ମାଲକାନ ଜିଲ୍ଲାରେ କିଛି ମାତ୍ରାରେ ବନ୍ୟାର ପରିସ୍ଥିତି ସୁଧାର ଆସିଛି, ହେଲେ ଲୋକଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଅନେକ ଘର ମାଟିରେ ମିଶିଛି, ଆଉ କିଛି ଅସଜଡ଼ା ଘର ସଜାଡ଼ୁଛନ୍ତି ଲୋକେ।
ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏବେ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତିରେ କିଛିଟା ସୁଧାର ଆସିଛି। ତେବେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପୁଣି ସ୍ଥିତି ସଙ୍ଗୀନ ହୋଇପାରେ। ତଳିଆ ଅଞ୍ଚଳର ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଇଛି। ବନ୍ୟା ପାଇଁ ଭୟଭୀତ ନ ହେବାକୁ ଲୋକଙ୍କୁ କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ରାତି 3ଟା ବେଳକୁ ଦେଖିଲି ପଛ ଆମ ରୋଷେଇ ଘର ଦେଇକିନା ପୁରା ପାଣି ଭର୍ତ୍ତି ହେଇଛି। ଆମର ସାମାନପତ୍ର ଅଳ୍ପ ଟିକେ ନେଇକିନା ଆଉ ବାଦ ବାକି ସେ ଆମର ଶଯ୍ୟା କରାହେଇଛି, ତା ଉପରେ ରଖିଦେଇକିନା ପଳାଇଲି। ତାପରେ ଜାଣିଲା ବେଳକୁ ଯାଇକିନା ସେ ଘର ତିନି ଭାଗରୁ ଦୁଇ ଭାଗ ପୁରା ପାଣି ଭିତରେ ଇଏ ଅଛି। ଏବେ ପର୍ଯ୍ୟନ୍ତ ଘର ଜିନିଷପତ୍ର ଘର ଭିତରେ ନଷ୍ଟ ହେଇକିନା ପଡ଼ିଛି।
ରାତି 9ଟା ପରେ ଧୀରେ ଧୀରେ ପାଣି କମିବାରେ ଲାଗିଲା ଏବଂ ଯାତାୟାତ ସବୁ ଚାଲିଛି। ଯେତେ ଗୁଡ଼ିଏ ଗାଡ଼ି ଅଟକି ରହିଥିଲା, ସବୁଗୁଡ଼ାକ ଆଜି ସକାଳେ ସମସ୍ତେ ଯାଇଛନ୍ତି।
ଆମେ ପୁରା ପ୍ରିପେୟାର୍ଡ ଅଛୁ। ଯେ ଯେ ସଫିସିଏଣ୍ଟ, ମାନେ ଯେ ଯେ ନେସେସରି ଆଣ୍ଡ ଯେଉଁ ମେଡ଼ିକାଲ ଫ୍ୟାସିଲିଟି ହଉ ଆଉ ରୋଡ଼ର ରିପେୟାରିଂ ହଉ, ଯେ ଯେ ନେସେସରି ଲାଗୁଛି ସବୁ ଆମ ପାଖରେ ଅଛି। ଆପଣ ଜାଣୁଥିବେ, ପୋଟେରୁରୁ ଯେଉଁ ଟିକେ ଆପ୍ରୋଚ୍ ରୋଡ଼ ଭାଙ୍ଗିଥିଲା, ସେଇଟା ଏବେ ରିପେୟାର ବି ହେଇଯାଇଛି। ତ ଆମର ଫୁଲ୍ ପ୍ରିପେୟାର୍ଡନେସ୍ରେ ଅଛୁ। ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆଉ ଥରେ କି ପ୍ୟାନିକ୍ ହୁଅନ୍ତୁ ନାହିଁ।
ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା କ୍ରମଶଃ ଦୁର୍ବଳ ହେବା ସହ ଲଘୁଚାପରେ ପରିଣତ ହେବ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ମିଲିମିଟର ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି 10 ଜିଲ୍ଲା ଓ 23 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
22 तारीख को बरगढ़, संबलपुर, झारसुगुड़ा, सुंदरगढ़ और क्योंझर, मयूरभंज, बालासोर, भद्रक, जाजपुर, केंद्रपाड़ा, इन सब डिस्ट्रिक्ट में येलो वार्निंग दी गई आइसोलेटेड प्लेस पे हैवी रेनफॉल की वजह से। डे 3 में झारसुगुड़ा, सुंदरगढ़, क्योंझर, मयूरभंज और जो साउथ उड़ीसा में येलो रीजन देख रहे हैं, वहाँ पर आइसोलेटेड प्लेस पे हैवी रेनफॉल के लिए येलो वार्निंग दी गई है। इसी प्रकार 25 तारीख को भी जो आपका सुंदरगढ़, संबलपुर, देवगढ़, क्योंझर, मयूरभंज, बालासोर, भद्रक, जाजपुर, अनुगुल, ढेंकानाल, कटक, केंद्रपाड़ा, जगतसिंहपुर, ये सब डिस्ट्रिक्ट है, वहाँ पर आइसोलेटेड प्लेस पे हैवी रेनफॉल होने की संभावना है, जिसकी वजह से येलो वार्निंग दी गई है।
ଶିମିଳିପାଳ ଉପରମୁଣ୍ଡରେ ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଦେଓ ନଦୀରେ ବଢ଼ିଛି ଜଳସ୍ତର। ଉଦଳା ବ୍ଲକ କଇଁସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆଜି ବର୍ଷା ନଥିବା ବେଳେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି। ମାଲକାନଗିରିରୁ ପ୍ରସାଦ ନାୟକ, କାଲିମେଳାରୁ ଏମ୍ ଅମରେଶ ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।